ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ ଆପଣମାନେ ମଧ୍ୟ ଯେମିତି ଦେଖିବା ପାଇଁ ପାଉଥିବେ କି ଗତକାଲି ରାତି ପାଖରୁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇସାରିଛି। ଆଜି ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ଆଂଶିକ ମେଘୁଆ କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିଛି, ଝିପିଝିପି ବର୍ଷାର ମଧ୍ୟ ସୂଚନା ଆସୁଛି। ଆଉ ଆଜିଠାରୁ ହିଁ ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ବର୍ଷା ଏମିତି ୩ରୁ ୪ ଦିନ ଭଳିଆ ଲାଗିକି ରହିବ, ତାମାନେ ଲଗାଣ ବର୍ଷା ଲାଗିକି ରହିବ। ଅଧିକାଂଶ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ଗୋଟିଏ ଦୁଇଟି ସ୍ଥାନରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି, ବଜ୍ରପାତ ଆଉ ହେଲ୍ ଷ୍ଟର୍ମ ବା ଆପଣଙ୍କର କୁଆପଥର ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି ପାଖାପାଖି ୮ରୁ ୧୦ଟି ଜିଲ୍ଲାମାନଙ୍କୁ, ଯେଉଁଥିପାଇଁ କି SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଜନସାଧାରଣମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ବର୍ଷା ସହିତ କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେଲାଣି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ ଆଉ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ପାଖରୁ ନେଇକି ଆସୁଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କେତେ ପ୍ରବଳ ବର୍ଷା ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ। ଗତ କିଛି ଦିନ ହେଲା ମୁଁ ମଧ୍ୟ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି ଗତକାଲି ରାତି ପାଖରୁ ବର୍ଷା ଆରମ୍ଭ ହେବ, ପାଗରେ ପରିବର୍ତ୍ତନ ଘଟିବ। ଗତକାଲି ସନ୍ଧ୍ୟାରେ କହିଥିଲି କି ଆଜି ରାତିରେ ପାଗରେ ପରିବର୍ତ୍ତନ ଘଟିବ। ସେମ୍ ସେ ଦେଖିବା ପାଇଁ ପାଉଥିବେ କି ବିଜୁଳି ଘଡ଼ଘଡ଼ି କିଛି କିଛି ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଛି, ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଆଜି ମଧ୍ୟ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିଛି। ଆଜି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ମଧ୍ୟ ସୂଚନା ଆସୁଛି। ବର୍ଷା ଏମିତି ଧୀରେ ଧୀରେ ବୃଦ୍ଧି ପାଇବ। ଆଜି ଅପରାହ୍ନ ସନ୍ଧ୍ୟାରେ ବର୍ଷାର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆସନ୍ତାକାଲି ବର୍ଷାର ବିସ୍ତୃତି ସବୁଠାରୁ ଅଧିକ ରହିବ। ତାମାନେ ପାଖାପାଖି ୧୨ରୁ ୧୪ଟି ଜିଲ୍ଲାମାନଙ୍କରେ କ୍ଲାଉଡ଼ି ୱେଦର ସହିତ ରେନଫଲ୍, କିଛି କିଛି ଏରିଆ ମାନଙ୍କରେ ହେଭି ରେନଫଲ୍ର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଏତେ ମାତ୍ରାରେ ବର୍ଷା ହେବନି କି ବନ୍ୟା ହେଇଯିବ କିମ୍ବା ୱାଟର ଲଗିଂ ବା ଆପଣଙ୍କର ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ସେମିତି ଜମାରୁ ନୁହେଁ। ଅସୁବିଧା କ'ଣ ହେବ ନା ଅମଳ ହେଇଥିବା ଫସଲ, ଧାନ ଫସଲ ହେଉ, ରବି ଫସଲ ହେଉ କିମ୍ବା ଶୀତଦିନିଆ ପନିପରିବା ହେଉ, ଏସବୁ ବହୁ ମାତ୍ରାରେ ନଷ୍ଟ ହେବାର ସମ୍ଭାବନା ଅଛି। କେମିତି? ଯଦି ଆପଣମାନେ ବାହାରେ ରଖିଥିବେ ଆଉ ତାକୁ ସୁରକ୍ଷିତ ସ୍ଥାନରେ ରଖିନଥିବେ, ଘୋଡ଼େଇକି ରଖିନଥିବେ, ତାହେଲେ ବହୁ ମାତ୍ରାରେ କ୍ଷୟକ୍ଷତି ହେବ। ମଣ୍ଡିରେ ବି ଯଦି ରଖିଥିବେ, ଯଦି ଘୋଡ଼େଇ ନଥିବେ, ତାହେଲେ ବହୁ ମାତ୍ରାରେ କ୍ଷୟକ୍ଷତି ହେଇପାରେ। ସେଥିପାଇଁ ଆଲର୍ଟ ଜାରି କରାଯାଇଛି SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ। ତା ସହିତ ଥଣ୍ଡାର ପ୍ରକୋପ ସମ୍ପୂର୍ଣ୍ଣ ମାତ୍ରାରେ କମିଯିବ। ଗତକାଲି ରାତି ପାଖରୁ ଦେଖିବା ପାଇଁ ପାଉଥିବେ ପାରଦ ୩ରୁ ୪ ଡିଗ୍ରୀ ପର୍ଯ୍ୟନ୍ତ ଏକାଥରକେ ଜମ୍ପ କରିଛି। ତାମାନେ ଦୃଷ୍ଟାନ୍ତମୂଳକ ଭାବେ ଥଣ୍ଡାର ପରିମାଣ କମିଯାଇଛି ଆଉ ଘନ କୁହୁଡ଼ି କିଛି କିଛି ଏରିଆ ମାନଙ୍କରେ ଦେଖାଯାଉଛି, କିନ୍ତୁ ଥଣ୍ଡାର ପ୍ରକୋପ ଆଉ ବିଶେଷ ବଢ଼ିବ ନାହିଁ। ଆସନ୍ତା ୩-୪ ଦିନ ପରେ ହାଲକା ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ତାପରେ ଶୀତ ଋତୁର ସମ୍ପୂର୍ଣ୍ଣ ମାତ୍ରାରେ ଏ ବର୍ଷର ଥଣ୍ଡା ଋତୁ ଅପସରି ଯିବ। ଓଭରାଲି ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଆଜିଠାରୁ ବୃଦ୍ଧି ପାଇବ। ଦେଖନ୍ତୁ, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ତା ସହିତ ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ ଆଉ କିଛି କିଛି ସ୍ଥାନ ଅନୁଗୁଳ, ଢେଙ୍କାନାଳ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ। ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ପାଇବ। କେତେ ଦିନ ପର୍ଯ୍ୟନ୍ତ? ଆଜି ପାଖରୁ ନେଇକି ଆସନ୍ତାକାଲି ଆଉ ପରଦିନ ପର୍ଯ୍ୟନ୍ତ। ତା ସହିତ ପୁଣି ଧୀରେ ଧୀରେ ଉପକୂଳ ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ବିସ୍ତୃତି ଘଟିବ ବା ବର୍ଷାର ପରିମାଣ ବୃଦ୍ଧି ପାଇବ। ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ତା ସହିତ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ଆପଣଙ୍କର ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ତା ସହିତ ଆପଣଙ୍କର ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ଆଗକୁ ଆଉ ପାଗରେ କ'ଣ ପରିବର୍ତ୍ତନ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ଅଧିକ ମାତ୍ରାରେ କୁଆପଥର ମାଡ଼ ହେବାର ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ।
ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି, ବର୍ଷା ହେଲାଣି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ବଡ଼ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।